ଓଡ଼ିଶାର ପ୍ରଖ୍ୟାତ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିନୋଦ ମହାରଣାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। 2024 ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାର ଓଡ଼ିଶାର ବିନୋଦ କୁମାର ପଶ୍ଚାତ, ଗୋପୀନାଥ ସ୍ୱାଇଁ, ବିନୋଦ ମହାରଣା ଏବଂ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ପାଇଁ ଘୋଷଣା କରିଥିଲେ। ଗୁରୁବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ସମାରୋହରେ ମୋଟ 67 ଜଣଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପଦ୍ମଶ୍ରୀ ଗୁରୁ ବିନୋଦ ମହାରଣାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କର ଏଇ ଯେଉଁ ଜୀବନବ୍ୟାପୀ ସାଧନା ପଟ୍ଟଚିତ୍ର କ୍ଷେତ୍ରରେ, ଯେତେବେଳେ କାଲି ଆପଣ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଗ୍ରହଣ କଲେ, ସେତେବେଳେ କେତେ ଖୁସି ଥିଲେ?
ଖୁସି ତ କହିବାର ନାହିଁ, ବହୁତ ଖୁସି। ସାଧନା ପାଇଁକା ଏଇଟା ପୁରସ୍କାର ମିଳିଲା, ଏଥିରେ ବହୁତ ଖୁସି ମୁଁ।
ପଟ୍ଟଚିତ୍ର ଆମର ଯେଉଁ ପାରମ୍ପରିକ କଳା କ୍ଷେତ୍ରରେ ରହୁଛି, ସେଟାକୁ ଆପଣ କେତେ ଦୂର ଆଉ କ'ଣ ରହିଛି, ଏ ଆୱାର୍ଡ଼ ପାଇଲା ପରେ ଆପଣ କେତେ ଦୂର ଉତ୍ସାହିତ, ସେଟା ଯେମିତି ଆହୁରି ସେ କଳାର ପ୍ରସାରିତ ହେବ?
ପଟ୍ଟଚିତ୍ର ଓଡ଼ିଶାର ଏକ ପାରମ୍ପରିକ କଳା। ଏଇଟା ଦୀର୍ଘ 500 କି 300 ବର୍ଷ ଆଗରୁ ହେଇ ଆସୁଛି। କିନ୍ତୁ ଗୋଟେ ଜିନିଷ ଯଦି ଗତାନୁଗତିକ ଭାବରେ ବର୍ଷ ବର୍ଷ ଧରିକିରି ସେ ଏକା ଭଳିଆ ଚିତ୍ର କରାଯାଏ, ତା ସେଥିରେ କିଛି ଆଉ ନୂତନତ୍ୱ ବା ମଜା ନାହିଁ କି ଆନନ୍ଦ ନାହିଁ। ତେଣୁ ମୁଁ ଚେଷ୍ଟା କଲି ଏ କ୍ଷେତ୍ରରେ ବିଭିନ୍ନ ମଠ ମନ୍ଦିର ଯାଇକିରି ପୁରାତନ ଚିତ୍ର ଗୁଡ଼ିକ ସଂଗ୍ରହ କଲି। ଓଡ଼ିଶାର ସଂଗ୍ରହାଳୟରେ ଥିବା ତାଳପତ୍ର ପୋଥିରୁ ମଧ୍ୟ ମୁଁ କିଛି ଚିତ୍ର ସଂଗ୍ରହ କରିକିରି ମୋ କାମରେ ସେଗୁଡ଼ିକ ମୁଁ ପ୍ରୟୋଗ କରିଛି। ସେତେବେଳେ କାଳର ଲୁଗା ପିନ୍ଧିବା ଶୈଳୀ, ଖୋସା ବାନ୍ଧିବା ଶୈଳୀ ଇତ୍ୟାଦି ଇତ୍ୟାଦି ସବୁ ମୋ ଚିତ୍ରରେ ଭର୍ତ୍ତି କରି ମୋର ନିଜର ଶୈଳୀ ଗୋଟେ ସୃଷ୍ଟି କରିଛି, ଯେଉଁଥିରେ କି ଦେଖିଲେ ବିନୋଦ ମହାରଣାଙ୍କ ଚିତ୍ର ବୋଲି ଜାଣିହେବ। ଏହାଦ୍ୱାରା କ'ଣ ହେବ ଯେ ଯୁବପିଢ଼ିମାନେ ଉତ୍ସାହିତ ହେବେ ଯେ କିଛି ନୂତନ କରିକିରି ଆମ କଳାରେ ଭର୍ତ୍ତି କରିବା ପାଇଁ।
କାହାକୁ କାହାକୁ ଧନ୍ୟବାଦ ଦେବେ ଆଉ ଭଗବାନ ଜଗନ୍ନାଥଙ୍କୁ କେତେ ଧନ୍ୟବାଦ ଦେବେ?
ଧନ୍ୟବାଦ ତ ଦେବି ମୋର ପୂର୍ବସୂରୀମାନଙ୍କୁ, ଯେଉଁମାନେ କୋଣାର୍କ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର ବିଶାଳ ସ୍ଥାପତ୍ୟ କରିଯାଇଛନ୍ତି ଆମମାନଙ୍କ ପାଇଁକା। ସେଇ ଯେଉଁ ଶିଳ୍ପୀମାନେ ସେତେବେଳେ ଏତେ ସୁବିଧା ନଥିଲେ ସୁଦ୍ଧା ସେ ତାଙ୍କର ମାନେ ଶିଳ୍ପଶାସ୍ତ୍ର ଇତ୍ୟାଦିକୁ ଧରି ବିରାଟ ବଡ଼ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ସବୁ କରିକିରି ଉତ୍କଳକୁ ଧନ୍ୟ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆମ ଆଗରୁ ଯେଉଁମାନେ ସବୁ କାମ କରିକିରି ଆମ ପାଇଁକା ସବୁ ସମ୍ପଦ ରଖିଦେଇ ଯାଇଛନ୍ତି କଳାର, ସେମାନଙ୍କୁ ଧନ୍ୟବାଦ ଦେବି। ମୋର ଗୁରୁ ବାପା ମା, ସରକାରଙ୍କୁ ଧନ୍ୟବାଦ ଦେବି ଏଇଭଳିଆ ଏକ ମର୍ଯ୍ୟାଦାଜନକ ପୁରସ୍କାର ମୋତେ ଦେଇ ସମ୍ମାନିତ କରିଥିବାରୁ।
ଯେଉଁ ନୂଆ ପିଢ଼ି ଆସୁଛି, ତାଙ୍କୁ ଆପଣଙ୍କର କ'ଣ ଉପଦେଶ ରହିବ?
ଏବେ ତ ଆପଣଙ୍କର ମୋବାଇଲ ଯୁଗ, ମୋବାଇଲ ଟିପିଲେ ପୃଥିବୀର କେଉଁ କୋଣରେ କି ପ୍ରକାର ଚିତ୍ର ହେଉଛି ଆମେ ଦେଖିପାରୁଛେ। କିନ୍ତୁ ମୋବାଇଲରୁ ନେଇକରି ଚିତ୍ର କରିବା ଠିକ୍ ନୁହଁ। ରୀତିମତ ସାଧନା କରିବା ଦରକାର। ପ୍ରକୃତିକି ଦେଖିକିରି, ପୁରାତନ ଜିନିଷ ଦେଖିକିରି ସବୁ ସାଧନା କରିକିରି କିଛି କଲେ ସିଦ୍ଧି ଲାଭ ଏବଂ ଓଡ଼ିଶାର କଳା ଆଗକୁ ଯିବ। ଏହା ଯୁବପିଢ଼ିଙ୍କୁ ମୋର ନିବେଦନ।
କ୍ୟାମେରାମ୍ୟାନ୍ ମହେନ୍ଦ୍ର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।